ବିରାଟ କୋହଲିଙ୍କ ଶତକ ଦେଖି ଅନୁଷ୍କା କହିଲେ ଏମିତି। ତେବେ କ'ଣ କହିଲେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗୁରୁବାର ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏସିଆ କପ୍ 2022ର 11ତମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ 3 ବର୍ଷ ପରେ ବିରାଟ କୋହଲି ଏକ ଶତକ ହାସଲ କରିଥିଲେ। ବିରାଟଙ୍କୁ ସବୁଠାରେ ପ୍ରଶଂସା କରାଯାଉଛି। ଏଥିରେ ସାମିଲ ଅଛନ୍ତି ତାଙ୍କ ସ୍ତ୍ରୀ ତଥା ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମା। ଅନୁଷ୍କା ବିରାଟଙ୍କ ପାଇଁ ଏକ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିରାଟଙ୍କ ଏକ ଫଟୋ ସେୟାର କରି ସେ କହିଛନ୍ତି, ବିରାଟ ଅନୁଷ୍କା ଶର୍ମାଙ୍କୁ ତାଙ୍କ ଶତକର ଶ୍ରେୟ ଦେଇଛନ୍ତି। ସେ ଷ୍ଟାଡିୟମରେ ଅନୁଷ୍କାଙ୍କ ପୋଷ୍ଟରେ ବିରାଟ କୋହଲି ମଧ୍ୟ କମେଣ୍ଟ ଦେଇ ହୃଦୟ ଇମୋଜି ଦେଇଥିଲେ। ଯେକୌଣସି ପରିସ୍ଥିତି ତଥା ସବୁବେଳେ ତୁମ ସହିତ ଅଛି। ଏହା ସହିତ ସେ ହୃଦୟ ଇମୋଜି ଦେଇଥିଲେ। ବେକରୁ ଅନୁଷ୍କାଙ୍କ ରିଙ୍ଗ ବାହାର କରି ସମସ୍ତଙ୍କ ସାମ୍ନାରେ ଚୁମ୍ବନ ଦେଇଥିଲେ। ଯଦି ତୁମେ ମୋତେ ଏଠାରେ ଠିଆ ହେବାର ଦେଖୁଛ, ଏହା କେବଳ ଜଣେ ବ୍ୟକ୍ତିଙ୍କ କାରଣରୁ, ସେ ହେଲେ ଅନୁଷ୍କା। ଏହି ଶତକ ଝିଅ ଭାମିକା ପାଇଁ। ସମୟ ମୋତେ ବହୁତ କିଛି ଶିଖାଇ ଦେଇଛି ବୋଲି ବିରାଟ କହିଛନ୍ତି।